ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଭୁବନେଶ୍ବର, କଟକ ସମେତ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତାକାଲି ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଘନ କୁହୁଡ଼ିର ସମ୍ଭାବନା ବିଭିନ୍ନ ସ୍ଥାନରେ ରହିଛି ଏବଂ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ସେଥିପାଇଁ ଅନେକ ଦୁର୍ଘଟଣା ବି ଘଟିଲାଣି। ଭୁବନେଶ୍ବର, କଟକ ସମେତ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତାକାଲି ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଏହା ସହିତ ଉପକୂଳ ଓଡ଼ିଶା, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଆଜି ବି ଦେଖିବା ପାଇଁ ମିଳିଛି। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରଣ ରହିଛି ଏବଂ କେବଳ ଆଜି ନୁହେଁ, ଆସନ୍ତାକାଲି ପର୍ଯ୍ୟନ୍ତ ଏହି କୁହୁଡ଼ିର ପରିମାଣ ଏଭଳି ରହିବ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏହାସହ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମଧ୍ୟ ଘନ କୁହୁଡ଼ିର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଅର୍ଚ୍ଚନା ଶତପଥୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି। ଅର୍ଚ୍ଚନା, କଣ ଅପଡେଟ୍ ମିଳିପାରୁଛି ପୁରାପୁରି ପାଣିପାଗ ବିଭାଗ ପକ୍ଷରୁ? ଆମକୁ ଟିକେ କୁହନ୍ତୁ ଯେ କୁହୁଡ଼ିର ମାତ୍ରା ଆଜି କେଉଁ କେଉଁ ସ୍ଥାନରେ ଅଧିକ ରହିଛି, କାହିଁକିନା ଅନେକ ସ୍ଥାନରେ ଦୁର୍ଘଟଣାର ଖବର ବି ଆସିଲାଣି କୁହୁଡ଼ି ପାଇଁ, ଏବଂ ଆସନ୍ତାକାଲି କେଉଁ କେଉଁ ସ୍ଥାନରେ ଅଧିକ କୁହୁଡ଼ି ହୋଇପାରେ ଏବଂ କେତେଟାରୁ କେତେଟା ପର୍ଯ୍ୟନ୍ତ କୁହୁଡ଼ିର ପରିମାଣ ଅଧିକ ରହିପାରେ?
ଦେଖନ୍ତୁ, କୁହୁଡ଼ିର ସମୟ କଥା ତ ଆପଣଙ୍କୁ କହିବିନି, କିନ୍ତୁ ପାଣିପାଗ ବିଭାଗ ତରଫରୁ ୟେଲୋ ମେସେଜ ଜାରି କରାଯାଇଛି ଯେ 3 ତାରିଖ ଏବଂ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଲାଗି ରହିବ ବା କୁହୁଡ଼ି ହେବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ନାଁ ଯଦି ଆପଣଙ୍କୁ କହିବି, ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଏହି ଜିଲ୍ଲାଗୁଡ଼ିକ ପାଇଁ ଆଜି କୁହୁଡ଼ିର ପରିମାଣ ଅଧିକ ରହିବ ବୋଲି କୁହାଯାଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ମଧ୍ୟ କୁହୁଡ଼ିର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ ଭିଜିବିଲିଟିରେ ସେତେ ଅଧିକ ପ୍ରୋବ୍ଲେମ ହୋଇନାହିଁ। କ୍ଷମା କରିବେ, ଆସନ୍ତାକାଲି ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହିବେ, ଆସନ୍ତାକାଲି କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଆସନ୍ତାକାଲି ଆପଣଙ୍କୁ କହିପାରିବି ରାଜ୍ୟର ଦୁଇଟି ସ୍ଥାନରେ ବିଶେଷ କରି କୁହୁଡ଼ିର ପ୍ରଭାବ ଅଧିକ ରହିବ, ଯାହା ହେଉଛି ଆପଣଙ୍କୁ କହିପାରିବି ବାଲେଶ୍ୱର ଏବଂ ଭଦ୍ରକର ଅଧିକାଂଶ ଅଞ୍ଚଳରେ କୁହୁଡ଼ିର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ତା ସଙ୍ଗେ ସଙ୍ଗେ ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ତେବେ ଆସନ୍ତାକାଲି ପରେ 5 ତାରିଖ ପରଠାରୁ କୁହୁଡ଼ିର ସେତେ ଅଧିକ ପ୍ରଭାବ ରହିବନି ଏବଂ ଆଜି ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ଏଇଭଳି ସ୍ଥିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ 2 ଦିନ ପରେ ପାଗରେ ପୁଣି ପରିବର୍ତ୍ତନ ହେବ।